ଘରୋଇ ବସ୍ ଧର୍ମଘଟ ସ୍ଥଗିତ ହୋଇଛି। ଧର୍ମଘଟକୁ ସ୍ଥଗିତ ରଖିଲା ଘରୋଇ ବସ୍ ମାଲିକ ସଂଘ। ପରିବହନ କମିଶନରଙ୍କ ସହ ଆଲୋଚନା ପରେ ଏହି ନିଷ୍ପତ୍ତି ନିଆଯାଇଛି। ଆସନ୍ତା 10 ତାରିଖରେ ହେବ ନାହିଁ ଘରୋଇ ବସ୍ ଧର୍ମଘଟ। ସରକାରଙ୍କୁ 29 ତାରିଖ ପର୍ଯ୍ୟନ୍ତ ସମୟ ଦିଆଯାଇଛି ବୋଲି ସଂଘ ପକ୍ଷରୁ କୁହାଯାଇଛି। ଦାବି ନ ଶୁଣିଲେ ଆସନ୍ତା 30ରୁ ପୁଣି ବସ୍ ଧର୍ମଘଟ ଚାଲିବ। ଆଜି କମିଶନରଙ୍କ ସହିତ ଆଲୋଚନା ପରେ ବସ୍ ଧର୍ମଘଟକୁ ସ୍ଥଗିତ ରଖିଛନ୍ତି ବସ୍ ମାଲିକ ସଂଘ। ବସ୍ ଭଡ଼ା ବୃଦ୍ଧି ନେଇ ଘରୋଇ ବସ୍ ମାଲିକ ସଂଘ ଧର୍ମଘଟ ଡାକରା ଦେଇଥିଲା। 14ଟି ପାରାମିଟର ନେଇ ବସ୍ ଭଡ଼ା ବୃଦ୍ଧି ପାଇଁ ପ୍ରସ୍ତାବ ରଖିବ ଏସ୍ଟିଏ। ଏହାପରେ ଭଡ଼ା ବୃଦ୍ଧି ନେଇ ନିଷ୍ପତ୍ତି ନେବେ ରାଜ୍ୟ ସରକାର। ଧର୍ମଘଟକୁ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ବର୍ତ୍ତମାନ ସମୟରେ ସ୍ଥଗିତ ରଖିଛନ୍ତି ଯେ ଆସନ୍ତା 10 ତାରିଖରେ ଘରୋଇ ବସ୍ ଧର୍ମଘଟ ନେଇ ଯେଉଁ ଡାକରା ଦିଆଯାଇଥିଲା ତାକୁ ସ୍ଥଗିତ କରାଯାଇଛି, କାହିଁକିନା ପରିବହନ କମିଶନରଙ୍କ ସହିତ ଆଲୋଚନା ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। ସରକାରଙ୍କୁ 29 ତାରିଖ ପର୍ଯ୍ୟନ୍ତ ସମୟ ଦିଆଯାଇଛି ବୋଲି ସଂଘ ପକ୍ଷରୁ କୁହାଯାଇଛି। ଆଜି କମିଶନରଙ୍କ ସହିତ ଆଲୋଚନା ପରେ ବସ୍ ଧର୍ମଘଟକୁ ସ୍ଥଗିତ ରଖିଛନ୍ତି ଘରୋଇ ବସ୍ ମାଲିକ ସଂଘ। ବସ୍ ଭଡ଼ା ବୃଦ୍ଧି ନେଇ ଘରୋଇ ବସ୍ ମାଲିକ ସଂଘ ଧର୍ମଘଟ ଡାକରା ଦେଇଥିଲେ। କୁହାଯାଉଛି ଯେ 14ଟି ପାରାମିଟର ନେଇ ବସ୍ ଭଡ଼ା ବୃଦ୍ଧି ପାଇଁ ପ୍ରସ୍ତାବ ରଖିବ ଏସ୍ଟିଏ। ଏହାପରେ ଭଡ଼ା ବୃଦ୍ଧି ନେଇ ନିଷ୍ପତ୍ତି ନେବେ ରାଜ୍ୟ ସରକାର।
ଆଜି ସେଇ ଯୋଉ ମେମୋରାଣ୍ଡମ ଦେଇଥିଲୁ, ସେ ମେମୋରାଣ୍ଡମ ବିଷୟରେ ଆଲୋଚନା ହେଲା ଏବଂ ଯୋଉ ଯୋଉ ଦେଇଥିଲୁ ଆଇଟମ, ଯୋଉ ଯୋଉ ରେଟ୍ ଯାହା ହେଇଛି, ଗଭର୍ଣ୍ଣମେଣ୍ଟ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ କହିଲେ ମୁଁ ଆକୁ ଏକ୍ଜାମିନ କରିକି ଖୁବ୍ ଶୀଘ୍ର ଗଭର୍ଣ୍ଣମେଣ୍ଟକୁ ରେକମେଣ୍ଡ କରିବି।
ଆଲୋଚନା ହେଲା ଏବଂ ଆପଣ
ଆମେ ବିଶ୍ୱାସ କରୁଛୁ ଏଇଟା ଖୁବ୍ ଶୀଘ୍ର ୟା ଉପରେ ନିଷ୍ପତ୍ତି ହବ। ଏଇଟା ଚିଫ ମିନିଷ୍ଟର ଏବଂ ଟ୍ରାନ୍ସପୋର୍ଟ ମନ୍ତ୍ରୀ ପାଖରେ ଫାଇଲ ଆପ୍ରୁଭ ପରେ ଏଇଟା ହବ। ସେଥିପାଇଁ ସେ ଆଜି ଗୋଟେ ସମୟ ମାଗିଲେ, କହିଲେ ଆମକୁ କାଲି ଯେହେତୁ ଆର ୱିକରେ ପ୍ରାଇମ ମିନିଷ୍ଟର ଆସୁଛନ୍ତି, ଇଏ ଆସୁଛନ୍ତି, ଆଉ କିଛି ଦିନ ଆପଣ ଆମକୁ ସମୟ ଦିଅନ୍ତୁ। ଆଜି ଆମମାନଙ୍କ ଭିତରେ ଡିସାଇଡ୍ କଲୁ ଯେ 30 ତାରିଖ ଯାକେ ଆମେ ସରକାରଙ୍କୁ ସମୟ ଦେଲୁ, 30 ତାରିଖ ଭିତରେ ଏଇଟା କରିବା ପାଇଁ, 30 ଜୁନ ଭିତରେ।
ଆନ୍ଦୋଳନ ବର୍ତ୍ତମାନ ଓହ୍ଲେଇବେ ନାହିଁ?
ନା, ବର୍ତ୍ତମାନ ଆନ୍ଦୋଳନ ହବାର ନାହିଁ। 30 ତାରିଖ ପରେ ଯାହା 13ଟା ପାରାମିଟର ଉପରେ ଆଜି ସବୁ ନୋଟିଫିକେସନ ଦେଖାହେଲା, 14ଟା ହେଲା ପାରାମିଟର ହେଇକି, କାହିଁକିନା ଆଗରୁ ଥିଲା କେବଳ ଡିଜେଲଟା। ସେ ଗଭର୍ଣ୍ଣମେଣ୍ଟର ବି କିଛି ଲୋକ ଅଫିସର ବଦଳ ହେଲା ପରେ ଦେଖିନା, ସେ ସବୁ ନୋଟିଫିକେସନ ଆମେ ଦେଖେଇଲୁ ଯେ ଆଗରୁ ଗଭର୍ଣ୍ଣମେଣ୍ଟ ନୋଟିଫାଏଡ କରିଛି 16 ମସିହାରେ ଯେ ସବୁ ଯାକ ନବ ବୋଲି। ତ ସେଇ ନୋଟିଫିକେସନ ଉପରେ କମିଶନର ଆଜି ଆଲୋଚନା କଲେ, କହିଲେ ମୁଁ ସବୁ ଯାକ ନେଇକି ଗୋଟେ ଖୁବ୍ ଶୀଘ୍ର ଗଭର୍ଣ୍ଣମେଣ୍ଟକୁ ରିପୋର୍ଟ
14ଟି ପାରାମିଟରରେ ସେମାନେ ପ୍ରସ୍ତାବ ଦେବେ।
ହିସାବ।
ଏବେ ଆଉ ବସ୍ ଭଡ଼ା ବଢିବାର ନାହିଁ ତ?
ବସ୍ ଭଡା ବଢିବ କି କମିବ ଆମେ କେମିତି କହିବୁ? କମି ବି ଯାଇପାରେ।
ହଁ, ତେଲ ଦାମ ଉପରେ।
ଭଡା ଆଉ ନାଇଁ, ତେଲ ନୁହେଁ, ସବୁ ଉପରେ ଯଦି ପାର୍ଟସ କମିଯାଏ ତେଲ କମିଯିବ।
30 ତାରିଖ ପର୍ଯ୍ୟନ୍ତ କମିବାର ବଢିବାର କିଛି
କିଛି ନାଇଁ, 30 ତାରିଖ ପୂର୍ବରୁ ଯାହା ଗଭର୍ଣ୍ଣମେଣ୍ଟ ନିଷ୍ପତ୍ତି ନେବ। ଯେ ଆଜି।
ଆଲୋଚନା ହେଲା।
ନଭେଶ ମହାନ୍ତି ଯୋଡ଼ି ହେଉଛନ୍ତି। ନଭେଶ, ଇଏ 10 ତାରିଖ ଯେଉଁ ଡାକରା ଦିଆଯାଇଥିଲା ତାକୁ ସ୍ଥଗିତ ରଖାଯାଇଛି। ପରିବହନ କମିଶନର କ'ଣ ପ୍ରତିଶ୍ରୁତି ଦେଇଛନ୍ତି ଯେଉଁଥିପାଇଁ ସଂଘ ଏଭଳି ନିଷ୍ପତ୍ତି ନେଇଛି?
ଦେଖନ୍ତୁ, ଯାହା ପ୍ରତିକ୍ରିୟା ଦେଇଛନ୍ତି ଦେବେନ୍ଦ୍ର ସାହୁ, ଯିଏକି ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ସାଧାରଣ ସମ୍ପାଦକ ଅଛନ୍ତି, ସେ ଗୋଟେ କଥା ସ୍ପଷ୍ଟ କରିଛନ୍ତି ଯେ ସରକାର ପକ୍ଷରୁ ପ୍ରତିଶ୍ରୁତି ତାଙ୍କୁ ଦିଆଗଲା ଯେ ଆଗାମୀ ଦିନରେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ରହିଛି, ତାକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାରଙ୍କୁ କିଛି ସମୟ ସେ ଦିଅନ୍ତୁ ଏବଂ ରାଜ୍ୟ ସରକାର ଏଇ ଦାବି ଗୁଡ଼ିକ ଉପରେ ବିଚାର କରିବେ ଏବଂ ରାଜ୍ୟ ସରକାର ବା ପରିବହନ କମିଶନରଙ୍କର ଏଇ ଅନୁରୋଧକୁ ବସ୍ ମାଲିକ ସଂଘ ରକ୍ଷା କରିଛି ଏବଂ 30 ତାରିଖ ପରେ ଆଉ ଏକ ବୈଠକ ବସିବ ଏବଂ ସେଇଦିନ ହିଁ ସବୁ କଥା ସ୍ପଷ୍ଟ ହବ। କିନ୍ତୁ ମୋଟାମୋଟି ଯଦି କହିବା, 10 ତାରିଖ ଦିନ ସିଧାସଳଖ ଅବଶ୍ୟ ସଂଘ କହିନଥିଲା ଯେ ସେମାନେ କାର୍ଯ୍ୟ ବନ୍ଦ ବା ବସ୍ ଧର୍ମଘଟ କରିବେ, କିନ୍ତୁ ତାଙ୍କ କଥାରୁ ସେମିତି ଲାଗୁଥିଲା। ସେ ଗୋଟେ କଥା ସ୍ପଷ୍ଟ କରିଥିଲେ ଯେ କେବଳ ଡିଜେଲ ଦର ବୃଦ୍ଧି କରିଦେଲେ ହେବ ନାହିଁ, ଡିଜେଲ ସହିତ ଅନ୍ୟ 13ଟି ଯୋଉ ପାରାମିଟର ରହିଛି, ଭିତରେ କି ଟାୟାର ଟ୍ୟୁବ କଥା କୁହନ୍ତୁ, ଗାଡିର ପାର୍ଟସ କଥା କୁହନ୍ତୁ, ଲୁବ୍ରିକେଣ୍ଟ କଥା କୁହନ୍ତୁ, ଇଞ୍ଜିନ କଥା କୁହନ୍ତୁ, ଏଗୁଡ଼ିକର ରେଟ୍ ସହିତ ମଧ୍ୟ ଦର ବୃଦ୍ଧି ଘଟୁଛି। ତେଣୁ ତାକୁ ଆଖି ଆଗରେ ରଖି ମଧ୍ୟ ବସର ଫେୟାରକୁ ବୃଦ୍ଧି କରାଯାଉ। ତେଣୁ ଏଇ ପ୍ରସଙ୍ଗକୁ ନେଇକି ରାଜ୍ୟ ସରକାରଙ୍କୁ ସେ ଅଲ୍ଟିମେଟମ ଦେଇଥିଲା ସଂଘ 10 ତାରିଖ ପର୍ଯ୍ୟନ୍ତ ଏବଂ ଶେଷରେ ତାକୁ ସେ କହିବା ଯେ ପୋଷ୍ଟପୋଣ୍ଡ କରିଛି, ସ୍ଥଗିତ ରଖିଛି। ଆସନ୍ତା 30 ତାରିଖ ପରେ ରାଜ୍ୟ ସରକାର ସହିତ ଆଉ ଗୋଟେ ବୈଠକ ବସିବ ଏବଂ ସେ ବୈଠକ ପରେ ସଂଘ ତାର ପରବର୍ତ୍ତୀ ନିଷ୍ପତ୍ତି କଣ ହବ ସେ ନେଇକି ଅବଗତ କରିବେ ବୋଲି ସୂଚନା ଦେଇଛନ୍ତି ଗୌତମ।
ନଭେଶ, ବର୍ତ୍ତମାନ ସମୟରେ ବସ୍ ଭଡ଼ା କେତେ ରହିଛି ଏବଂ ଏମାନେ ଚାହୁଁଥିଲେ ଯେତେବେଳେ ସବୁକିଛି ଜିନିଷର ଦରଦାମ ବଢୁଛି, ଡିଜେଲ ବଢୁଛି, ତେଣୁ ଏମାନେ କେତେ ଚାହୁଁଥିଲେ ବୃଦ୍ଧି ନେଇ?
ଯଦି ବସ୍ ଭଡା କଥା ଗୌତମ କହିବା, ତେବେ ଯୋଉ ରହିଛି ଷ୍ଟାଣ୍ଡାର୍ଡ ବସ୍ ରହିଛି ଯୋଉ, ତାର ବସ୍ ଭଡା 92 ପଇସା ରହିଛି ଏବଂ ଯଦି ସୁପର ଡିଲକ୍ସ କଥା କହିବା ତେବେ ତାହା 2.5 ଟଙ୍କା ରହିଛି। ବସ୍ ଭଡା 2.5 ଟଙ୍କାର ଉର୍ଦ୍ଧ୍ୱ ରହିଛି, 2 ଟଙ୍କା 85 ପଇସା। ଯେହେତୁ ବସର ଭଡାକୁ କେବଳ ଡିଜେଲ ଦର ବୃଦ୍ଧି ସହିତ କମ୍ପେୟାର କରି ବସର ଭଡାକୁ ବୃଦ୍ଧି କରାଯାଉଛି। ବସ୍ ମାଲିକ ସଂଘର ଗୋଟେ ଅଭିଯୋଗ ସବୁବେଳେ ରହି ଆସୁଥିଲା ଯେ ଡିଜେଲ ଦର ବୃଦ୍ଧି ସହିତ ବସ୍କୁ ଚଳେଇବା ପାଇଁ ବା ଗୋଟେ ବସ୍ ଚାଲିବା ପାଇଁ ଅନ୍ୟାନ୍ୟ ଯୋଉ ଉପକରଣ ଆବଶ୍ୟକ ଅଛି, ଯୋଉଥିରେ କି ଯେମିତିକି ଆମେ କହିଲେ ବସ୍ର ମେଣ୍ଟେନାନ୍ସ କଥା କୁହନ୍ତୁ, ଇଞ୍ଜିନ ଅଏଲ କଥା କୁହନ୍ତୁ, ଟାୟାର ଟ୍ୟୁବ୍ କଥା କୁହନ୍ତୁ, ଅନ୍ୟାନ୍ୟ ଇନ୍ସୁରାନ୍ସ କଥା କୁହନ୍ତୁ, ଏଗୁଡ଼ିକର ମଧ୍ୟ ଦର ନିୟମିତ ବୃଦ୍ଧି ପାଉଛି। ତେଣୁ ୟାକୁ ମଧ୍ୟ ସେଥିରେ ଇନକ୍ଲୁଡ କରାଯିବ ଏବଂ ଗୋଟେ 14ଟି ପାରାମିଟର, 14ଟି ଗୋଟେ ସୋପାନର ଗୋଟେ ଲମ୍ବା ତାଲିକା ମଧ୍ୟ ପ୍ରଦାନ କରିଥିଲେ ରାଜ୍ୟ ସରକାରଙ୍କୁ ବସ୍ ମାଲିକ ସଂଘ। ତେବେ ଯଦି ରାଜ୍ୟ ସରକାର ଏଥିରେ ସମ୍ମତି ନ ହେଉଛନ୍ତି, ତେବେ 10 ତାରିଖ ଦିନ ପରବର୍ତ୍ତୀ ବୈଠକ ଘରୋଇ ବସ୍ ମାଲିକ ସଂଘ କଟକରେ କରିଥାନ୍ତା ଏବଂ ତାପରେ ନିଷ୍ପତ୍ତି ଶୁଣେଇଥାନ୍ତା। କିନ୍ତୁ ଶେଷରେ ଯୋଉ ବର୍ତ୍ତମାନ ମୁଖ୍ୟ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କର ଯେହେତୁ କାର୍ଯ୍ୟକ୍ରମ ରହିଛି, ପୁରା ପ୍ରଶାସନିକ ତନ୍ତ୍ର ସେଥିରେ ବ୍ୟସ୍ତ ରହିବ। ତେଣୁ ରାଜ୍ୟ ସରକାର ସମୟ ନେଇଛନ୍ତି ଏବଂ ସେ ସମୟକୁ ମଧ୍ୟ ପ୍ରଦାନ କରିଛନ୍ତି ଘରୋଇ ବସ୍ ମାଲିକ ସଂଘ। ତେବେ ଆସନ୍ତା 30 ତାରିଖ ଦିନ ହିଁ ଚିତ୍ର ସ୍ପଷ୍ଟ ହେବ ଯେ ଘରୋଇ ବସ୍ ମାଲିକ ସଂଘ ସହିତ ସରକାରଙ୍କ ପରବର୍ତ୍ତୀ ବୈଠକ ବସୁଛି ଏବଂ ବୈଠକ କଣ ନିଷ୍ପତ୍ତି ହେଉଛି।
ଯେତେବେଳେ ପରବର୍ତ୍ତୀ ବୈଠକ କ'ଣ ବସୁଛି ଏବଂ କ'ଣ ନିଷ୍ପତ୍ତି ନିଆଯାଉଛି, କିନ୍ତୁ ବର୍ତ୍ତମାନ ସମୟରେ ବସ୍ ଧର୍ମଘଟ ନେଇ ସ୍ଥଗିତ ରଖାଯାଇଛି।
କୌଶଲ।
ପରିବହନ କମିଶନରଙ୍କ ସହିତ ଆଲୋଚନା ପରେ ଘରୋଇ ବସ୍ ମାଲିକ ସଂଘ ଏ ସମ୍ପର୍କରେ ଯାହା ସୂଚନା ଏବଂ ନିଷ୍ପତ୍ତି ନେଇଛନ୍ତି। ବହୁତ ବହୁତ ଧନ୍ୟବାଦ। ମୋ ସହିତ ନଭେଶ ମହାନ୍ତି ଯୋଡ଼ିଥିଲେ ସହଯୋଗୀ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।